କଲେ ନାହିଁ। କେରଳରେ ଏକ ସରକାର ଆସିଥିଲା ପ୍ରଥମେ, ଇଏ ଗରିବ ଲୋକ, ଜମିହୀନ ଲୋକ ଜମି ପାଇବେ।
Hey guys, good morning, welcome to my new vlog. So guys, ଆଉ ବ୍ରହ୍ମପୁରରେ ଅଛି, ଓଡ଼ିଶା ଓଡ଼ିଶାରେ ବ୍ରହ୍ମପୁର ଭିଡ଼ିଓ ଆଉ ଦେଖନ୍ତୁ ସାଙ୍ଗମାନେ, ସେଠି ଅଳ୍ପ ସମୟ ପରେ ସେଠି ଆଉ ନେତାମାନେ ଆସି ଭାଷଣ ଦେବେ। ତ ଆଜିର ପ୍ରୋଗ୍ରାମ୍ ଅଛି ଆଉ ପର୍ପଲ କରିବି ଆଜିର ଶୀର୍ଷକ ଆଉ ସେମାନେ କହିବେ ତ କ'ଣ କ'ଣ କହିବେ ଶୁଣିବେ ଆଉ ଆଜିର ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗିବ ଗାଇସ୍।
ଜିଲ୍ଲା ସମ୍ପାଦକ ସାଥୀ ଯୁଧିଷ୍ଠିର ବେହେରା।
ସମସ୍ତ ସାଥୀ ଜଣେ ଜଣେ ଦେଇଦିଅ।
ଗୋପାଳ ପାଣିଗ୍ରାହୀ, ସାହୁ,
ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ କୃଷକ ସଭାର ପ୍ରତିଷ୍ଠା ଦିବସ ଉପଲକ୍ଷେ ସାଥୀ ଜଗନ୍ନାଥ ମିଶ୍ରଙ୍କ ସ୍ମୃତିରେ এই ଯେଉଁ ଆଲୋଚନା ସଭା ଅନୁଷ୍ଠିତ ହେଉଛି, କମରେଡ ଜଗନ୍ନାଥ ମିଶ୍ରଙ୍କ ତ୍ୟାଗ ସଂଘର୍ଷର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରୁଛି। ମୋ ପୂର୍ବରୁ ଜନାର୍ଦ୍ଦନ ପତି ବିଶେଷ ଭାବରେ ଆଜିର ବିଷୟ ଉପରେ ଆଲୋଚନା କରିଛନ୍ତି। କୃଷକ ଆନ୍ଦୋଳନ ସାମ୍ନାରେ ଯେଉଁ ଦାୟିତ୍ୱ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆପଣମାନେ ଯେଉଁ ଟପିକ୍ ରଖିଛନ୍ତି, ସେ ବିଷୟଟି ଅତ୍ୟନ୍ତ ବିରାଟ ବିଷୟ, ସୁଦୂର ପ୍ରସାର ବିଷୟ। ସାରା ବିଶ୍ୱରେ, ବିଶେଷ କରି ପଶ୍ଚିମ ଏସିଆରେ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଆମ ଦେଶରେ ଏବଂ ଦେଶର ଅର୍ଥନୀତି ଉପରେ କି ପ୍ରଭାବ ପଡ଼ୁଛି, କୃଷକମାନଙ୍କ ଉପରେ କି ପ୍ରଭାବ ପଡ଼ୁଛି। ଆମେ ଗୋଟିଏ ସମସ୍ୟା ଅନୁଭବ କରୁଛୁ ଗଞ୍ଜାମ ଜିଲ୍ଲା ସମେତ, ଯେ କୃଷକମାନଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ କୃଷକ ସଂଗଠନ ଲଢ଼ିଥିଲା ମୂଳ ବିନ୍ଦୁ ଭାବରେ, ମୂଳ ପ୍ରସଙ୍ଗ ଭାବରେ, ଯେଉଁ ସଂଗଠନ ତିଆରି ହେଇଥିଲା ଅଖିଳ ଭାରତ କୃଷକ ସଂଘ, ଆଜିକାର ଦିନରେ 90 ବର୍ଷ ହେଇଗଲା। ସେ ମୂଳ ପ୍ରସଙ୍ଗ ଭାରତ ସ୍ୱାଧୀନତା ହେବାର ପାଖାପାଖି 80 ବର୍ଷ ହେବ, ସମାଧାନ ହେଲା ନାହିଁ। ଜନାଇ ଯୋଉଟା କୋଟ୍ କରି କହୁଥିଲେ କର୍ମସୂଚୀ ଭିତରୁ, ମୂଳ ସମସ୍ୟା ହେଉଛି ଆମ ଦେଶରେ, ଆମ ରାଜ୍ୟରେ ବର୍ତ୍ତମାନ ଜମିର ସମସ୍ୟା। ଜମି ସମସ୍ୟାର ସମାଧାନ ନହେଲେ କଲେ ନାହିଁ। କେରଳରେ ଏକ ସରକାର ଆସିଥିଲା ପ୍ରଥମେ, ଇଏ ଗରିବ ଲୋକ, ଜମିହୀନ ଲୋକ ଜମି ପାଇବେ, ସିଲିଂ ବହିର୍ଭୂତ ଜମି କେହି ରଖିପାରିବେ ନାହିଁ, ଏକ କଡ଼ା ଆଇନ ଆସିଲା ଏବଂ କିଛି ବର୍ଷ ଭିତରେ କେରଳରେ ଜମି ଜମାର ସମସ୍ୟା ସମାଧାନ ହେଲା। ଆଜି ବି କେରଳ ରାଜ୍ୟରେ ମନ ଇଚ୍ଛା କିଏ ଯେତେ ଯିଏ ଚାହିଁବ ଜମି କିଣିପାରିବ ନାହିଁ, ସେ ଆଇନ ବଳବତ୍ତର ଅଛି।
ଖାଇବାକୁ ମିଳୁଛି। ଚିଙ୍ଗୁଡ଼ି, ମୁନିଙ୍ଗା, ଭାତ। ତ ଗାଇସ୍, ବର୍ତ୍ତମାନ ମୁଁ ବ୍ରହ୍ମପୁର ଘରେ ପହଞ୍ଚିଲି। ଦେଖନ୍ତୁ, ମୋର ଘରେ ଅଛି ଆଉ ଭାରି କାହିଁ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ।